ଦେଖ, ଏ ଭାଇ କ୍ୟାମେରା ମ୍ୟାନ୍ ଇଏ ଯାହା କ୍ୟାମେରା କରିଥିବ। ଆଉ ବେକଟା ଏମିତି ଏକା ହେଇକି ଅଛି, ଏମିତି ଏମିତି ଏପରି ଏମିତି ବୁଲେଇ ପାରୁନି, ଏମିତି ବୁଲେଇ ପାରୁନି। ଇଆଡ଼େ ଅନେଇଗଲେ ଏମିତି ବୁଲିକି ଅନେଇ, ଇଆଡ଼େ ଅନେଇଲେ ଏମିତି ବୁଲିକି ଅନେଇ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିର ଗୋଟେ ମୋର ନୂଆ ଭିଡ଼ିଓକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସକାଳ 7ଟା ହେଇଛି, ଆମ ଗାଁରେ କେମିତି କୁହୁଡ଼ି ଆସିଛି ଦେଖିଲେ, କିଛି ଦେଖାଯାଉନି। କାଲି ବି ଆସିଥିଲା, କାଲି ବି ଆସିଥିଲା। କାଲି ଭିଡ଼ିଓ ବି ମୁଁ ପକାଇଥିଲି, କାଲି ବି କୁହୁଡ଼ି ଆସିଥିଲା। ଏବେ ମୁଁ ଆସିଛି, ଦେଖନ୍ତୁ ମୋ ହାତରେ କ'ଣ ଅଛି, ରସି, ଦଉଡ଼ି ଦଉଡ଼ି। ବର୍ତ୍ତମାନ ବିଲ ଆଡ଼େ ଆସିଛି, ମୁହଁ ବି ଧୋଇନି। ସକାଳୁ ଉଠିଲି, ଶୀତ ଲାଗୁଛି ତ ମୁହଁ ବି ଧୋଇନି, ପଳେଇ ଆସିଛି, ବୁଝିପାରିଲେ। ବିଲ ଆଡ଼େ ଆସିଛି, ବିଲକୁ ନଡ଼ା ବୋହିବାକୁ, ଦଉଡ଼ି ନେଇକି ନଡ଼ା ତିକ ବୋହିବା। ଆମ ବାପା କାଲି ବୋହି ଦେଇଛନ୍ତି, କେତେ ହେବ ଦେଖନ୍ତୁ, ଏତିକ ନଡ଼ା ଆଉ ଅଛି। ଆପଣମାନେ ମୋ ଭିଡ଼ିଓରେ ଗୋଟେ ଦେଖିଥିବେ କି ମୁଁ ଆମ ବିଲରେ ନଡ଼ା ଯାକ ଗଦେଇବାର, ଏଇଠି ଯେଉଁ ଗଦା ହେଇଥିଲା, ଏଇଟା ଆମ ବିଲଟା, ବୁଝିଲେ। ମୁଗ ବୁଣା ହେଇଛି ବର୍ତ୍ତମାନ, ସେଇଠି ଗଛ ବି ହେଇଗଲାଣି, ମୁଗ ବୁଣା ହେଇଛି। ଏଇ ବିଲରୁ ଆମେ ଧାନ କାଟିକି, ନଡ଼ା କାଟିକି, ନଡ଼ା ଯାକ ଏଠି ଗଦେଇଥିଲୁ। ବର୍ତ୍ତମାନ ନଡ଼ା ଯାକ ଘରକୁ ବୋହିବାର ସମୟ ପଳେଇ ଆସିଛି। ନଡ଼ା ଯାକ ବୋହିକି ଘରକୁ ନେଇଯିବା। ଗୋଟେ ଚାଳ ଘର ଥିଲା ବୋଲି କହୁଥିଲି, ସେ ଚାଳ ଘରଟା ଆମର ଛପର କରାହେବ। ଛପର କରିଦେଲେ ଗଲା। ଏଠି ରହିଲେ ବର୍ଷା ହେବ, ମିଳିବ ପାଳ, ତାପରେ ପୁଣି ମୂଷା ହଇରାଣ କରିବେ, ସବୁ ଜାଗା ମୂଷା ସବୁ କାଟିଦେବେ। ପରିସ୍ଥିତି ଆଜ୍ଞା କିଛି ଭଲ ନାହିଁ, ଟେନସନ୍ ମାଇଣ୍ଡରେ ମଣିଷ ରହୁଛି। କେତେ ଟେନସନ୍ ଭାଇ, କ'ଣ କ'ଣ କହିବି, ଖାଲି କହିଦେବି ନା ଆଉ, କିନ୍ତୁ ସଲ୍ଭ ହେବ କି? ସଲ୍ଭ ହେବନି, ମୋତେ ହିଁ ନିଜେ ସଲ୍ଭ କରିବାକୁ ପଡ଼ିବ। ଧୀରେ ଧୀରେ ସଲ୍ଭ ହେବା, ସଲ୍ଭ କରିବା। ଆଉ ଚାଲ, ଆଉ ଲେଟ୍ କରିବାନି, ରସି ଖୋଲିବା, ଦଉଡ଼ି ପକେଇକି ଏଠି ନଡ଼ା କେତେ ହେବ ସାଇଜ୍ କରିବା। ଯେତିକି ପାରିବା ସେତିକି ଟେକିକି, ଯେତିକି ପାରିବି ଟେକିକି ନେଇପାରିବି ସେତିକି ହିଁ ନଡ଼ା ବାନ୍ଧିବି। କାରଣ ମୋ ପାଖରେ କିଏ ନାହାନ୍ତି, କ୍ୟାମେରା କରିବାକୁ କିଏ ନାହାନ୍ତି, ଯେମିତି ନଡ଼ା ଯାକ ମୋ ମୁଣ୍ଡ ଉପରୁ ଟେକି ଦେବାକୁ କିଏ ନାହାନ୍ତି। ଅଧିକ ବାନ୍ଧିଦେଲେ ନେଇଯିବି, କିନ୍ତୁ ମୋ ମୁଣ୍ଡକୁ କିଏ ଟେକିଦେବ? ମୁଣ୍ଡକୁ କିଏ ଟେକିବାର ନାହିଁ। ଦେଖନ୍ତୁ ଭାଇ, କି କୁହୁଡ଼ି ଆସିଛି। ବହୁତ ମୋଟା ଦଉଟା ଭାଇ, ମୁଣ୍ଡ କାଟିବ ଭାଇ। ଦେଖିଲେ ଭାଇମାନେ, ଯାହାକୁ ଶୀତ ଛଡ଼େଇବାର ଅଛି ଏଇ କୁହୁଡ଼ିରେ ସକାଳୁ ସକାଳୁ ଆସ, ଆମ ପାଖକୁ ଆସ। ଏ ଦେଖୁଛ, ଏଇଥିରେ ବାନ୍ଧିକିରି ଗୋଟେ ମୁଣ୍ଡେଇ ଦେବି ଗୋଟେ ବଡ଼ ଗୋଛାଟେ ଯେ ଶୀତ ଫୀତ ସବୁ ଛାଡ଼ିକି ପଳେଇବ ଏକାଥରେ।
ଆସିଲା ବେଳକୁ ମୁଁ କେମିତି ଆଇଥିଲି, ମୁଣ୍ଡରେ କଭର କରିକି ସୁରୁ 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 ହେଇକି ଆଇଥିଲି। କିନ୍ତୁ ଏବେ ଗୋଟେ ଥର ବାନ୍ଧିକି ନେଇଗଲି ଯେ ପୁରା ଶୀତ ପୁରା କୁଆଡ଼େ ଛୁ। ଆଉ ମୁଁ ଜ୍ୟାକେଟଟା କାହିଁ ପିନ୍ଧିଛି? ପିନ୍ଧି ଦେଇଥିଲି ତ ପିନ୍ଧି ଦେଇଛି ଆଉ, କିନ୍ତୁ ଶୀତ ଆଉ ନାହିଁ। ଏଇ ଗୋଟେ ଆଉ ଗୋଟେ ଥର ନେଇଗଲେ ପୁରା ଶୀତ ଛାଡ଼ିକି ପଳେଇବ ଏକାଥରେ। ଯାହାକୁ ଶୀତ ଛଡ଼େଇବାର ଅଛି ଆସ ଭାଇ। ଆମେ ଆଉ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁ ମାନେ ଭାବିଛୁ। ଏକେଲା କଲେ ବିଜନେସ୍ ଭଲ ନା ପାର୍ଟନରସିପ୍ରେ ଗଲେ ଭଲ? ଗୋଟେ ବିଜନେସ୍ କରିବୁ ଯେ ତିନି ଜଣ ପାର୍ଟନର ଭାଇ, କିନ୍ତୁ ଯିଏ ଯାହା ପଇସା ଇନଭେଷ୍ଟମେଣ୍ଟ କରିବେ, ରିସ୍କ ପ୍ରବଳ। କହିବି ମୁଁ ସେ ବିଜନେସ୍ଟା କ'ଣ, ଦେଖାଯାଉ କରୁଛୁ କି ନ କରୁଛୁ। ଯଦି ବି କଲୁ, ଚାଲିଲା କି ନ ଚାଲିଲା ନିଶ୍ଚୟ ଜଣେଇବି। ଚାଲ, ଆଉ ଅଳ୍ପ ବାକି ଅଛି, କାମ କରିଦେବା। ଏଠି ଦେଖ, ଏତିକି ରହିଲା। ଆଉ ଥରେ ଦୁଇଥରରେ ଖେଳ ଖତମ। କରିବାକୁ ପଡ଼ୁଛି ଭାଇ, ଗାଁରେ ରହିଲେ ଥୋଡ଼ା ବହୁତ କରିବାକୁ ପଡ଼ୁଛି। ଦେଖ, ଯେଉଁମାନେ ବାହାରେ ସବୁ ଅଛ, ଭଲରେ ଅଛ। ଗଲ କମ୍ପାନୀ, କାମ କରିକି ଆସିଲ, କ୍ୟାଣ୍ଟିନରେ କି ବାହାରେ କି ନିଜେ ଘରେ ରୋଷେଇ କଲ, ନହେଲେ ନାହିଁ କରିକି ଯାଇଥିବେ ତୁମର ସାଙ୍ଗସାଥିମାନେ କାମକୁ, ଯେଉଁମାନେ ଡବଲ୍ ସିଫ୍ଟରେ ରହୁଛନ୍ତି, ବୁଝିଲେ ନା? ଆମେ ବି ବାହାରେ ରହୁଥିଲୁ, ଜାଣିଛୁ। ବାବା। ଭଲ ମନ୍ଦ କରିକି ଖାଇବ। ନୂଆ ବର୍ଷ ଆସିଲାଣି, ହେଲା। ଭଲ ମନ୍ଦ ଦିନରେ ବି ମାନେ ବହୁତ ଭଲ ଭଲ ଜିନିଷ ହେଇଥିବ। କିନ୍ତୁ ଆମର ଏଠି ବି ଗାଁରେ ବି ହୁଏ, ପିଠାପଣା ହୁଏ, ହୁଏନି ବୋଲି ମାନେ ନାହିଁ। କିନ୍ତୁ ଦେଖନ୍ତୁ, କାମ କରିବାକୁ ଥୋଡ଼ା ବହୁତ ପଡ଼ୁଛି। ସେ ଯାହା କରୁଛ କର, ଗାଁରେ ଅଛ ବୋଲେ, ବିଲ ବାଡ଼ି ଯଦି ଅଛି ବୋଲେ କାମ ଟିକେ କରିବାକୁ ପଡ଼ୁଛି, ପଡ଼ିବ। କ'ଣ ସମସ୍ତେ କରୁଛନ୍ତି? ଯେଉଁମାନେ ଚାକିରି କରୁଛନ୍ତି ସେମାନେ ହେଲେ କରୁଛନ୍ତି? କେଜାଣି, ପଇସା ଦେଇକି ମୂଲିଆ ଲଗେଇକି କରିଦେଉଥିବେ, ସେମାନେ କାହିଁ କରିବେ? ଏଇଠି ଚାକିରିଆଙ୍କ କଥା ପଡ଼ିନି, ଆମ ଭଳିଆ ପିଲାଙ୍କ କଥା ପଡ଼ିଛି। ପ୍ରେସର, ବହୁତ ପ୍ରେସର, ମାନେ କଷ୍ଟ। ହା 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 ହା। ଆଉ ଏଇଠି ଅଛି ରେ, ଏରା ହେଲେ ନେଇନାହାନ୍ତି ଦେଖ। ହଉ, ଆଉ ଆଜି ଯେତିକି ହେଲା ସେତିକି ନେଇକି ଯିବି, ସବୁ ଜାଗା ନେବି ବୋଲି ମାନେ ନାହିଁ। ଛାଡ଼, ଟେକିଥାଅ ଏମିତି। ଦେଖ ଭାଇ, କ୍ୟାମେରା ମ୍ୟାନ୍ ଇଏ। ଇଏ ଯାହା କ୍ୟାମେରା କରିଥିବ। ଆଉ ଏଇଟା କ'ଣଟା ଝିଅ? ବନ୍ଧୁକ ଫୁଟୁଛି, କାହାକୁ ମାରୁଛୁ? କେତେ ଥର ଶିଖେଇବି ତୋତେ ଆଉ? ଆଁ, କେତେ ଥର ଶିଖେଇବି? ପାଞ୍ଚ ଥର ଶିଖେ ତୋତେ, ଛଅ ଥର ଶିଖେଇଲିଣି କେମିତି କରିବୁ, କେମିତି ଧରିବୁ ବୋଲି। ହଁ, ସେତିକି ବି କରିପାରୁନି, କରିପାରୁନି। କେତେବେଳେ ଆଇଲୁ ତୁ? କେତେବେଳେ ଆଇଲୁ? ଏବେ ମୋ ଜ୍ୟାକେଟ୍ ଅଛି ସିଏ ସେଇଠି ହେଲା। ଯଦି ବାପା ପଚାରିବେ ହେଲେ କାହାର ବୋଲି କହିବୁ ଜିତୁ ଦାଦାର ହେଲା। କେଉଁଠି ଅଛି କହିଲୁ? ଦେଖିଲ, ଜଣା ପଡ଼ୁଛି କିଛି? ଜଣା ପଡ଼ୁଛି କ'ଣ ଜଣା ପଡ଼ୁଛି? ପବନ ହେଉଛି ଭାଇ, ପବନ ପୁରା ସଲ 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 ପବନ ହେଉଛି। ମାନେ ବାତ୍ୟା ଆସିବା ପୂର୍ବରୁ ଯେମିତି ଧୀରେ ଧୀରେ ହାଲକା ହାଲକା ପବନ ହୁଏ, ସେମିତି ପୁରା ପବନ ହେଉଛି। ଏତେ ମାନେ କୁଲ୍ ଲାଗୁଛି ଆଉ କୁହନି, ପୁରା କାଶ୍ମୀର ଭଳିଆ ଫିଲିଂ ହେଉଛି। 8:30 ହେଲାଣି, କମ୍ ଟାଇମ୍ ହେଇଛି। ଆଉ ଅଛି। ଆଜି ଏତିକି ଏକା ଶେଷ କରିଦେବି, ଆଉ ନାହିଁ, କାଲି ଯାଇକି ଯାହା ତନ୍ଦରା ନାହିଁ।
ମୁଣ୍ଡେଇ ଦେଲେ ହେଲେ ଗଣ୍ଡା ଆଣ ଦୂର ତା ସେ ନିଜେ ମୁଣ୍ଡେଇକିରି ଆଣିବାକୁ।
ନାଇଁ, ଏବେ ନନା ମୁଣ୍ଡେଇ ଦେଲା ଯେ ଏଇଥର ବେଶୀ ଭାରି ପଡ଼ିଗଲା। ବେକଟା ଏମିତି ଏକା ହେଇକି ଅଛି, ଏମିତି ଏମିତି ଏପରି ଏମିତି ବୁଲେଇ ପାରୁନି, ଏମିତି ବୁଲେଇ ପାରୁନି। ଇଆଡ଼େ ଅନେଇ ଗଲେ ଏମିତି ବୁଲିକି ଅନେଇ, ଇଆଡ଼େ ଅନେଇଲେ ଏମିତି ବୁଲିକି ଅନେଇ।
ଭାରି ହେଇଯାଉଛି ପୁଞ୍ଜିଆ ପୁଞ୍ଜିଆ।
ହେଇଯିବ କ'ଣ ଧୀରେ ଧୀରେ? ଆଁ, ବୁଲେଇଲାଠୁ ଧୀରେ ଧୀରେ ହବ।
ତେଲ ଟିକେ।
ନନା କହିଲା ଆଉ ଟିକେ ବାନ୍ଧୁନୁ, ତାର ଟେକିଲା ବେଳକୁ କେଡ଼େ ଭାରି ହେଉଛି କିରେ।
କାକର ପଡ଼ିନଥିବ କି? ଆମେ କାକର ପଡ଼ିଛି, କୁହୁଡ଼ା ହେଲାଣି କୋଉ ରାତିରୁ।
ଭାଇରେ, ବେକ ପୁରା ଆଜି ଜାମ୍ ହେଇଗଲା ମୋର ଭାଇ, ଷ୍ଟ୍ରେଟ୍ ହେଇକି ଅଛି, ବୁଲୁନି। ନଡ଼ା ବୋହିକି ମୋ ବେକ ଆଜି ଭାଙ୍ଗିଗଲା କି? ଚାଲ, ଏତିକି ଥୋଇଦେବା ଉପରେ, ଥୋଇ ଦେଇକି ମୁଁ ଯିବି ଗାଧା ଗାଧା କରିକି ଦୋକାନକୁ ଯିବି। 9ଟା ହେଇଗଲାଣି ଲୋ ଝିଅ, ଜଣା ପଡ଼ୁନି 9ଟା ହେଲା। ଚାଲ,